ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ରାଜ୍ୟର କରୋନା ଅପଡେଟ୍। ରାଜ୍ୟରୁ 7395 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4169, ଲୋକାଲ କଣ୍ଟାକ୍ଟ 3226 ରହିଛି। ଜିଲ୍ଲାୱାରୀ ରିପୋର୍ଟ ଦେଖିବାକୁ ଗଲେ ଅନୁଗୁଳରୁ 443, ବାଲେଶ୍ୱରରୁ 285, ବରଗଡ଼ରୁ 171, ଭଦ୍ରକରୁ 238, ବଲାଙ୍ଗୀରରୁ 81, ବୌଦ୍ଧରୁ 133, କଟକରୁ 868, ଦେବଗଡ଼ 57, ଢେଙ୍କାନାଳ 81, ଗଜପତି 52, ଗଞ୍ଜାମ 69, ଜଗତସିଂହପୁର 288, ଯାଜପୁର 516, ଝାରସୁଗୁଡ଼ା 66, କଳାହାଣ୍ଡି 166, କନ୍ଧମାଳ 76, କେନ୍ଦ୍ରାପଡ଼ା 341, କେନ୍ଦୁଝର 158, ଖୋର୍ଦ୍ଧା 1069, କୋରାପୁଟ 161, ମାଲକାନଗିରି 110, ମୟୂରଭଞ୍ଜ 384, ନବରଙ୍ଗପୁର 196, ନୟାଗଡ଼ 243, ନୂଆପଡ଼ା 22, ପୁରୀ 356, ରାୟଗଡ଼ା 125, ସମ୍ବଲପୁର 137, ସୁବର୍ଣ୍ଣପୁର 91, ସୁନ୍ଦରଗଡ଼ 267 ଏବଂ ଷ୍ଟେଟ୍ ପୋଲ୍ ଅନୁସାରେ 145 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 11,347 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏବେ ରାଜ୍ୟରେ 78,687 ଜଣ ସକ୍ରିୟ ମାମଲା ରହିଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। Bureau report, Kaushal TV.